ଥାମୁନି ଦଇତାପତିଙ୍କୁ 2 କୋଟି କ୍ଷତିପୂରଣ ଦିଆଯିବା ପ୍ରସଙ୍ଗ, ସେବାୟତଙ୍କୁ 2 କୋଟି ନା ଅଧିକ ଟଙ୍କା ଦିଆଯାଇଛି ସେ ନେଇ ସରକାର ସ୍ପଷ୍ଟୀକରଣ ଦେବାକୁ ବିଜେପି ଦାବି କରିଛି। ଅନ୍ୟପକ୍ଷରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଲାଞ୍ଚ ଭଳି ରୂପ ଦେଇ ସରକାର ଏମିତି କରିବା ଉଚିତ ନଥିଲା। ତା ସହ ବିଶୃଙ୍ଖଳିତ ସେବାୟତଙ୍କ ଉପରେ ଅଙ୍କୁଶ ପାଇଁ ସେ ବିକଳ୍ପ ଶ୍ରୀମନ୍ଦିର କଥା ପ୍ରସ୍ତାବ ଦେଇଛନ୍ତି।
ଦଇତା ସେବାୟତଙ୍କୁ କ୍ଷତିପୂରଣ ବାବଦରେ କେତେ ଟଙ୍କା ଦିଆଯାଇଛି? ରାଜ୍ୟ ରାଜକୋଷରୁ 2 କୋଟି ଦିଆଯାଇଥିବା ଚିଠିରେ ଉଲ୍ଲେଖ ଥିଲେ ମଧ୍ୟ ରେକର୍ଡ ବାହାରେ ଅଧିକ ଟଙ୍କା ଦିଆଯାଇଛି କି? ଏନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ଆଜି ଏମିତି କିଛି ପ୍ରଶ୍ନ କରିଛି ବିଜେପି। କହିଛି, ପ୍ରକୃତରେ କେତେ ଟଙ୍କା ଦିଆଯାଇଛି ସେ ସମ୍ପର୍କରେ ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ରହିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ଭୟଭୀତ ଥିଲେ ଏ ସରକାର ଯେ 2 କୋଟି ଟଙ୍କା ଦେଇକି ସେବାୟତମାନଙ୍କୁ ଚୁପ୍ କରିବା ପାଇଁ ମଧ୍ୟ ଭୂମିକା ନେଲେ ଏବଂ ରେକର୍ଡରେ 2 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାବାସୀଙ୍କର ପଇସା, ରାଜକୋଷର ପଇସା, କେଉଁ ପରିସ୍ଥିତିରେ 2 କୋଟି ଟଙ୍କା ସେବାୟତମାନଙ୍କୁ ଦିଆଗଲା ତା ଉପରେ ମଧ୍ୟ ଓଡ଼ିଶା ସରକାର ସ୍ପଷ୍ଟୀକରଣ ଦେବା କଥା ଏବଂ 2 କୋଟି ପରେ ଆଉ କିଛି ଅଧିକ ଅର୍ଥ ଦେଇଛନ୍ତି କି ତାର ମଧ୍ୟ ଉତ୍ତର ଏ ରାଜ୍ୟ ସରକାର ଦେବା ଆବଶ୍ୟକ।
ତତ୍କାଳିକ ସମସ୍ୟାକୁ ସମାଧାନ କରିବା ପାଇଁ କିଛି ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ଅର୍ଥ ବରାଦ ହେଇଥାଏ, ଖର୍ଚ୍ଚ ହେଇଥାଏ। ଯଦି ଏଇ 2 କୋଟି ଟଙ୍କାର ଯେଉଁମାନେ ଉତ୍ତର ରଖିଲେ ତାଙ୍କ ପାଖରେ ମଧ୍ୟ ଅନ୍ୟ କଥା ଯଦି କିଛି ଥାଏ ତେବେ କହିବେ।
ସେହିଭଳି ଏ ପ୍ରସଙ୍ଗରେ ମତ ରଖିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ଯଦି ଦଇତାଙ୍କ ଅର୍ଥହାନି ହେଉଥିବା ଜାଣି ସରକାର ତାଙ୍କୁ କ୍ଷତିପୂରଣ ଦେବାର ଥିଲା, ତେବେ ଲାଞ୍ଚ ଭଳି ରୂପ ଦେଇ ଏଭଳି କରିବାର ନଥିଲା। ତା ସହ ସେବାୟତଙ୍କ ବିଶୃଙ୍ଖଳା ନେଇ ସୌମ୍ୟ କହିଛନ୍ତି, ଜଗନ୍ନାଥ କେବଳ ପଣ୍ଡା ବା ସେବାୟତଙ୍କର ନୁହନ୍ତି, ବିକଳ୍ପ ଶ୍ରୀମନ୍ଦିର ହେଲେ ଏମାନଙ୍କ ଉପରେ ଅଙ୍କୁଶ ଲାଗିବ।
କ୍ଷତିପୂରଣର କିଛିଟା ଆବଶ୍ୟକତା ନିଶ୍ଚୟ ଥିଲା, କିନ୍ତୁ ତାକୁ ଲୁଚେଇକି ବା ତାକୁ ଏଭଳି ଭାବରେ ଲାଞ୍ଚ ଭଳି ରୂପ ଦେଇ କରିବାର କୌଣସି ଆବଶ୍ୟକତା ନଥିଲା। ପୁରୀ ଯିବ କାହିଁକି ଜଣେ ଏ ସେବାୟତମାନଙ୍କର ଦାଦାଗିରି ପାଇଁ ଦେଖିବା ପାଇଁ? ଏ ବିଷୟରେ ସାଧାରଣ ଲୋକମାନେ ଚିନ୍ତା କରିବା ଦରକାର। ଦ୍ୱିତୀୟ ଶ୍ରୀମନ୍ଦିର ଆଇଡ଼ିଆଟି ହେବା ଦରକାର, କାରଣ ଏହାଦ୍ୱାରା ହିଁ ଏମାନଙ୍କ ଉପରେ ଅଙ୍କୁଶ ଆସିବ। ଯେତେବେଳେ ବ୍ରହ୍ମ ତାତିବ ସେତେବେଳେ ସମାଧାନ ଆପେ ଆପେ ହେବ।
ଅନ୍ୟପକ୍ଷରେ ଏନେଇ ଆଜି କୌଣସି ସେବାୟତ ପ୍ରତିକ୍ରିୟା ଦେଇନାହାନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।